ଦିନରେ ସୂର୍ଯ୍ୟ, ରାତିରେ ଦେଖାଯାଉଛି ତାରା। 20 ବର୍ଷ ହେଲା ଆରପାରିରେ ସ୍ୱାମୀ, ନିଜେ ମୂଲ ଲାଗି ରୋଗିଣା ପୁଅକୁ ନେଇ ଜୀବନ ବିତାଉଛନ୍ତି ବିଧବା ମା। ପ୍ରଶାସନକୁ ଗୁହାରି ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଶେଷରେ ହାତ ଯୋଡ଼ି ଗୁହାରି କଲେ ପଡ଼ୋଶୀ ସହ ବିଧବା ମା।
ତୁମ ନାଁ?
ହ୍ୟାଲୋ, ମୋ ନାଁ ବିଭୂତିଭୂଷଣ ପ୍ରଧାନ, ତାଙ୍କ ପଡ଼ୋଶୀ ଘର ପାଖରୁ। କିନ୍ତୁ ଆଜ୍ଞା ଦେଖନ୍ତୁ, ଏଠି ଆମର ସରକାର ଥାଇ ଗୋଟିଏ ଘର ଚାଳ ଘର, କିନ୍ତୁ ତାର କୀର୍ତ୍ତନ ମହାପାତ୍ରର ତାଙ୍କ ବାପା ଏଠି 15-20 ବର୍ଷ ନଷ୍ଟ ହୋଇଯାଆନ୍ତି, ମାଟି ବିଧବା। ସେ କେଉଁଦିନ ମୂଲ କଲେ ମୂଲ ନାହିଁ, କିନ୍ତୁ ହେଇଥିରୁ ଆଣି ତାଙ୍କ ପୁଅକୁ ଆମେ ବି ସାହାଯ୍ୟ କରୁଛୁ ତା ପୁଅକୁ, କିନ୍ତୁ ପ୍ରଶାସନ ଏଠି କେହି ଦେଖା ନାହିଁ। କିନ୍ତୁ ସେ କେଉଁଦିନ ଚୁଲି ଜଳିଲେ କେଉଁଦିନ ନାହିଁ। ଏଇଟା ଆପଣଙ୍କୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିନ୍ତୁ କିଛି ଆପଣ ଘର ଖଣ୍ଡିଏ କି ପିଲାଟାକୁ ଟିକେ ସହଯୋଗ କଲେ ଆପଣଙ୍କ ଦ୍ୱାରା ଆମେ ଶାନ୍ତିରେ ପାଇବୁ। ଏଇଟା ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ଆମର ବି MLA ବି ପ୍ରଶାସନ ଅଛନ୍ତି, କିନ୍ତୁ କାହାକୁ ଆଖିରେ ଦେଖୁନାହାନ୍ତି। କେଉଁଟା ଥିଲା ନଥିଲା କାହାକୁ ଦେଖୁନାହାନ୍ତି। ଗରିବ ଲୋକଙ୍କୁ ବିଲକୁଲ ଦେଖୁନାହାନ୍ତି, କିନ୍ତୁ ଯାହାର ପଇସା ଅଛି ତାକୁ ଦେଖୁଛନ୍ତି। ଏଇଠି ଆମର ରାଜନୀତି ଇଣ୍ଡିଆ ଚାଲିଛି। କିନ୍ତୁ ଦେଖନ୍ତୁ, ଚାଳ ଘରେ ଏଇଠି ଆସି ପିଲାଟି କିନା ଅବସ୍ଥାରେ, ତାଙ୍କ ମା କିନା ଅବସ୍ଥାରେ, ରାଣ୍ଡି ଅବସ୍ଥାରେ, କିନା ସେ ପୋଷୁଛି, କିନା ପୋଷଣ କରୁଛି। ମାଗି ମୂଲ କେଉଁଦିନ ମିଳେ କେଉଁଦିନ ନାହିଁ, କିନ୍ତୁ ସେ ମାଗି ଯାଚି ଚଳି ପିଲାଟାକୁ କଷ୍ଟରେ ଚଳାଉଛନ୍ତି। ଏଇଆ କହି ମୁଁ ଅନୁରୋଧ କରୁଛି ସରକାରଙ୍କୁ, କିଛିଟା ସାହାଯ୍ୟ କଲେ ଘର ଖଣ୍ଡେ କି ପିଲାଟାକୁ ଟିକେ ସାହାଯ୍ୟ କଲେ ଟିକେ ସେ ଶାନ୍ତିରେ ରହିବ।
ଦର୍ଶକ ବନ୍ଧୁ, ଗରିବ ତ ଅନେକ ଅଛନ୍ତି, ଆଉ ଏଇ ଗରିବ ମୂଲମଜୁରିଆ ପରିବାରଙ୍କ ପାଇଁ ସରକାର ତିଆରି କରିଛନ୍ତି ଅନେକ ଯୋଜନା। ହେଲେ ଏହି ଯୋଜନା କାହା ପାଖରେ ପହଞ୍ଚୁଛି ତ ଆଉ କାହା ପାଖରେ ଯୋଜନାର ବାସ୍ନା ଗନ୍ଧ ବି ବାଜୁନି। ସେଭଳି ଆମେ ଆଜି କହୁଛୁ ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଧରମପୁର ଗାଁର କଥା। ଏହି ଗାଁରେ ବସବାସ କରନ୍ତି ହୀରା ମହାପାତ୍ର। ପରିବାର କହିଲେ ସେ ଆଉ ତାଙ୍କର ଗୋଟିଏ ବୋଲି ରୋଗିଣା ପୁଅ, ନାମ ତାର କୀର୍ତ୍ତନ, ଯିଏକି ପୁରା ଗରିବ ଶ୍ରେଣୀର ପରିବାର। ଏମିତିକି ପୁଅଟିର ଅବସ୍ଥା ନ କହିବା ଭଲ। ସିକଲିଂ ରୋଗରେ ପୀଡ଼ିତ ଥିବାରୁ ମେଡିସିନରେ କଟୁଛି ଜୀବନ। ରୋଜଗାର କହିଲେ ପୁରା ଶୂନ। ବିଧବା ମା ପରଘରେ କାମ କରି ଯାହା ଟିକେ ଆଣନ୍ତି ସେଥିରେ ନିଜେ ନ ଖାଇ ପୁଅ ପାଇଁ ମେଡିସିନ ଆଣନ୍ତି। ଘରର ଅବସ୍ଥା ନ କହିଲେ ଭଲ। ଦିନରେ ସୂର୍ଯ୍ୟ ଦେଖାଗଲେ ରାତିରେ ଦେଖାଯାଉଛି ତାରା। ନା ମିଳିଛି ସରକାରଙ୍କ ଆବାସ ଯୋଜନା, ନା ପାଇଛନ୍ତି ସରକାରୀ ସହାୟତା। ସ୍ୱାମୀ ତାଙ୍କର ପ୍ରାୟ 20 ବର୍ଷ ହେଲା ସ୍ୱର୍ଗବାସୀ ହେଲେଣି। ସେ ସମୟରୁ ତାଙ୍କ ସ୍ୱାମୀ ମୂଲ ମଜୁରୀ କରି ଗୋଟିଏ ମାଟି କାନ୍ଥରେ ତିଆରି ଘର ବନେଇଥିଲେ। ହେଲେ ଏବେ ଖରା ବର୍ଷା ସବୁ ସମାନ। ବର୍ଷା ହେଲେ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଏବଂ ଖରା ହେଲେ ଘର ଭିତରେ ପଡ଼ୁଛି ସୂର୍ଯ୍ୟଙ୍କ କିରଣ। କାନ୍ଥ ସବୁ ଫାଟି ଆଁ କଲାଣି। ଏନେଇ ଘର ଖଣ୍ଡେ ସହ ସରକାରୀ ସହାୟତା ପାଇଁ ବହୁଥର ସ୍ଥାନୀୟ ସରପଞ୍ଚଙ୍କ ସହ ସମିତି ସଭ୍ୟଙ୍କୁ କହିଥିଲେ। ଆଜି ପର୍ଯ୍ୟନ୍ତ କେବଳ ପ୍ରତିଶ୍ରୁତି ମିଳୁଛି ସିନା, ଫଳ ଶୂନ। କିନ୍ତୁ ଘର ଖଣ୍ଡେ ମିଳିପାରିନାହିଁ। ରୋଗିଣା ପୁଅକୁ ଛାଡ଼ି ମୂଲ ମଜୁରୀ ବି କରିବା କଷ୍ଟକର। ଘରେ କେବେ ଚୁଲି ଜଳିଲେ କେବେ ନାହିଁ। ପୁଅର ଉତ୍ତମ ଚିକିତ୍ସା ପାଇଁ ବି ଅର୍ଥ ସାଜିଛି ବାଧକ, ଯାହାଫଳରେ ସେ ଗଣମାଧ୍ୟମରେ ପ୍ରଶାସନକୁ କରିଛନ୍ତି ଗୁହାରି, ମୋ ପାଇଁ ଘର ଖଣ୍ଡେ କରିଦିଅ। ଯଦି ମୋତେ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳେ ଏବଂ କିଛି ସରକାରୀ ସହାୟତା ମିଳେ, ତେବେ ଆମେ ଟିକିଏ ଶାନ୍ତିରେ ଜୀବନଯାପନ କରିପାରିବୁ।
ହୀରା ମହାପାତ୍ର, ଧରମପୁର।
ଘର କ'ଣ ହେଇଛି ଅସୁବିଧା?
ଅସୁବିଧା ବହୁତ ହେଇଛି, ଆଉ କିଛି ନାହିଁ ଚଳିବା ପାଇଁ, ଭାରି ହଇରାଣ। ଆଉ ଘର ନି ଦୁଆର ନି କିଛି ନି।
ତମକୁ କ'ଣ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଛି?
ନାହିଁ ନାହିଁ।
କାହାକୁ କହିଥିଲେ?
କୁହା ହେଇଥିଲା।
କାହାକୁ?
ସରପଞ୍ଚ ହେରିକା କୁହା ହେଇଥିଲା, କୁହା ହେଇଥିଲା। ଆଉ ପୁଅଟି ଏମିତି ପଇଲା, ସିକିଲିଙ୍ଗି ବାହାରି ପଇଲା, ଚଳିବା ପାଇଁ ବି ଅସୁବିଧା। ମୂଲ ଚାଲ କରିକିନି ଚଳୁଛୁ, ମୂଲ ମଜୁରୀ କରିକିନି ଚଳୁଛୁ।
କେମିତି ଚଳୁଛ?
ଆଉ କ'ଣ? ଆଉ ଘର ନି ଦୁଆର ନି, ପାଣି କାନ୍ଦି ତ ବହୁଛି ଘର ଦ୍ୱାର।
ସ୍ୱାମୀ ତମର
ସ୍ୱାମୀ ଜରା ମହାପାତ୍ର।
ଅଛନ୍ତି?
ନାହିଁ, ସେ ମରିସାରିଲେଣି।
କେତେ ବର୍ଷ ହେଲାଣି?
ସେ 16-17 ବର୍ଷ ହେଇଯିବନି ମରିବାରେ।
ହଁ।
ସାହାଯ୍ୟ ସୁଯୋଗ ଦେଇଥିଲେ ଯେ ଯେମିତି ଗାଁ ଭୂଇଁରୁ, ଆଉ ସରକାର ଯାହା ମିଳିବ ପଡ଼ିକି ସାହାଯ୍ୟ ସୁଯୋଗ କରିବ। ଆଉ ଖାଇବା ପାଇଁ ଭାରି ହେତା ହାତ ଯୋଡ଼ିକିନି କହୁଛି, ମୋ ପୁଅ ଟିକେ ଯାହା ହେଲେ କିଛି ମିଳୁ, ଆଉ ଘର ଖଣ୍ଡିଏ ମୋତେ ଦିଅ, ଘର କାନ୍ଦି ଘର ଦ୍ୱାର ସଫା।
ଭଲ।
ହେଲେ ଏଠି ଗୋଟିଏ କଥା ନଜର ପକାନ୍ତୁ, ସରକାର ଗରିବ ଶ୍ରେଣୀର ଲୋକଙ୍କ ପାଇଁ ମାଳ ମାଳ ଯୋଜନା କରିଚାଲିଛନ୍ତି। ଏହି ଯୋଜନା ସବୁ ଯାଉଛି କୁଆଡ଼େ? ସରପଞ୍ଚଙ୍କୁ କହିବା ପରେ କ'ଣ ପାଇଁ ଶୁଣୁନାହାନ୍ତି ସରପଞ୍ଚ? ତେବେ ଏଥିରୁ ଆପଣମାନେ ପୁରା ସ୍ପଷ୍ଟ ଜାଣିପାରୁଥିବେ କି ଏହି ଗରିବ ବିଧବା ହୀରାମା ପିସି ଦେଇନାହାନ୍ତି ବୋଧେ, ସେଥିପାଇଁ ତ ମିଳିପାରିନି ସରକାରୀ ସହାୟତା। ତାଳଚେରରୁ ମାତୃପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।